ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଆସିଛେ କୁଡ଼ାସିଂହା ଗାଁରେ ଆଉ ମୋ ପଛଆଡ଼େ ଦେଖିପାରୁଥିବେ ସୋନାଲିକାର 745, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର ଅଛି। ତ ଏଥିରେ ବାବଦେ ଆଜି ଆମେ କଷ୍ଟମର ଫିଡ଼ବ୍ୟାକ୍ ଦେଖ୍ମା, ଏ ଗାଡ଼ିକେ ଚଲେଇକରି ଯେନ୍ ଚାଷୀ କେତେ କାଣା ଲାଭ ପାଇପାରିଛନ୍ ଆଉ ପରଫର୍ମାନ୍ସ କେନ୍ତା ଅଛି, ମାଇଲେଜ୍ କେନ୍ତା ଅଛି, ସବୁକିଛି ଡିଟେଲ୍ ପଚରେଇକି ବୁଝମା। କେନ୍ଥିଲାଗି 50 HP କ୍ୟାଟେଗୋରୀରେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ବହୁତ ଡିମାଣ୍ଡ ଅଛି ଆମର ଏରିଆରେ। ତ ପରଫର୍ମାନ୍ସ ଇତାର କେନ୍ତା ଅଛି ସେଟା ବୁଝିକରି ଦେଖ୍ମା। ତ ମିଲମା ଆଜ୍ଞା ସାଙ୍ଗେ। ତ ନମସ୍କାର ଆଜ୍ଞା।
ନମସ୍କାର।
ପହିଲା ଟିକେ ନିଜର ପରିଚୟ ଦେବେ, ତାପରେ ଗାଡ଼ିର ବାବଦେ ଆମକେ ଟିକେ ବତାବେ।
ଠିକ୍ ଅଛି, ମୋର ନାଁ ହଉଛି ହେମନ୍ତ ପାତ୍ର ଆଉ କୁଡ଼ାସିଂହା ବାସିନ୍ଦା ବି ଏ।
ଆଜ୍ଞା, କେତେ ବର୍ଷ ହେବା ଏ ଗାଡ଼ିକେ ନେଇଛନ୍ ଏଇଟା?
ଏଇ ଗାଡ଼ିକେ ଆଣିଛୁ ଆଜ୍ଞା ଆମେ 2 ବର୍ଷ ହେଇଗଲା।
ଆଚ୍ଛା, 2 ବର୍ଷ ହେଇଯିବା ଏ ଗାଡ଼ିକେ।
ହଁ, 2 ବର୍ଷ ହେଇଗଲାନ।
କେନ୍ତା ଚଲୁଛେ 2 ବର୍ଷର ଭିତରେ?
2 ବର୍ଷ ଭିତରେ ସବୁ ଭଲ ଅଛି ଆଜ୍ଞା।
ଆଉ ପହିଲା ତ 2 ବର୍ଷ ଭିତରେ କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଆଗାଡ଼େ ଟାୟାର 9 5 20 ସାଇଜ୍ର ଟାୟାର ଲାଗିছে ଆଉ ବିଟ୍ କେନ୍ତା ଅଛି ଦେଖିପାରୁଥିବେ। କେତେ ଘଣ୍ଟା ଚଲିଥିବା ଏ ଗାଡ଼ି?
ହାରାହାରି ଆଜ୍ଞା 1163 ଘଣ୍ଟା ଚାଲିଲାନ।
1163?
ହଁ।
2 ବର୍ଷରେ?
2 ବର୍ଷରେ।
ତ ଏରିଆଟା ସିଙ୍ଗଲ କ୍ରପ୍ ହେଉଛି ନା ଡବଲ କ୍ରପ୍?
ସିଙ୍ଗଲ କ୍ରପ୍ ହେଉଛି ଆଜ୍ଞା, ଡବଲ କମ୍ ହେଉଛି।
ଆଚ୍ଛା, ସିଙ୍ଗଲ କ୍ରପ୍।
ଏନ୍ତା ଡବଲ 50ରୁ 60 ଏକର ଭିତରେ ହେଉଛି।
ଆଚ୍ଛା, ଡବଲ କ୍ରପ୍।
ହଁ।
ତ ସେ ଡବଲ କ୍ରପ୍ରେ ଗାଡ଼ି ୟୁଜ୍ ହେଉଛି?
ୟୁଜ୍ ହେଉଛି, ଏନ୍ତା 30-35 ଘଣ୍ଟା ମିଲୁଛି।
ଆଚ୍ଛା, ବହୁତ କମ୍ ତା ମାନେ।
ହଁ।
ସିଙ୍ଗଲ କ୍ରପ୍ରେ ହିଁ ବେଶୀ ହେଉଛି ତା ମାନେ।
ସିଙ୍ଗଲ କ୍ରପ୍ରେ 500 ଘଣ୍ଟା ଖଣ୍ଡେ ହେଇଯାଉଛି।
ଗୋଟେ ବର୍ଷ?
ଗୋଟେ ବର୍ଷ।
ଆଚ୍ଛା, ଡବଲ କ୍ରପ୍ ହେଲା ତ ବେଶୀ ଚଲତା ନା ତାମାନେ।
ବେଶୀ ଚଲବା।
ଆଉ 2 ବର୍ଷରେ ଗାଡ଼ିର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଏବେ ଧୁଇ ଧୁଆ କରି ଗାଡ଼ିକେ ରଖାହେଇଛେ ଆଉ କେନ୍ସି ଜାଗାରେ କିଛି ଲିକେଜ୍ର କିଛି ହେନ୍ତା ଜଣା ନାଇଁ ପଡ଼ବାର୍। ପାଖକୁ ବି ଆସିକିରି ଦେଖିପାରବେ।
ଦେଖୁନ୍।
ସବୁ କିଛି ଡିଟେଲ୍।
ସବୁଆଡ଼େ।
ଏଇଟା ହେଉଛି 2 ବର୍ଷର କଣ୍ଡିସନ୍ ଏ ଗାଡ଼ି ସୋନାଲିକା ଟ୍ରାକ୍ଟର। ଆଉ ଇ ସାଇଡ଼୍ରୁ ବି ପୁରା ୱାକ୍ ଆରାଉଣ୍ଡ ଦେଖିଦେମା ପୁରା ବାହାରେ। ପଛଆଡ଼ ଟାୟାରର ବି କଣ୍ଡିସନ୍ ଦେଖିପାରୁଥିବେ ଆଉ ଇଆଡ଼େ ବି ଦେଖିପାରୁଥିବେ, ଡ୍ୟୁଲ୍ DCB valve ଦେଇছে ଏଇ ଜାଗାରେ ଡବଲ୍। ଆଉ ଏଥିରେ ରିଭର୍ସ PTOର ବି ଅପସନ୍ ଅଛି। ଆଉ କଣ୍ଡିସନ୍ କେନ୍ତା ଅଛି ପହିଲା ଦେଖିଦଉନ୍, ତାପରେ ଆଉ ବି କଷ୍ଟମରନୁ ପଚରିକରି ସବୁ କିଛି ବୁଝମା। ଆଉ ଇଆଡ଼େ ବି କଣ୍ଡିସନ୍ ଦେଖିପାରୁଥିବେ। ଡିଜେଲ ଫିଲ୍ଟରଟା ଚେଞ୍ଜ ହେଇଛେ, ଯେହେତୁ ସର୍ଭିସିଂ ହେଉଥିବା ତ ଚେଞ୍ଜ ହେଇଛେ, ସେଟା ବି ପଚରିକରି ବୁଝମା। ଆଉ ଫ୍ରଣ୍ଟ ଏକ୍ସେଲର ବି କଣ୍ଡିସନ୍ ଦେଖିଦଉନ୍, ଏଇଟା ବି ବହୁତ ବଢ଼ିଆ ଅଛି। ଡୁଏଲ୍ ଆକ୍ଟିଂ ପାୱାର ଷ୍ଟେରିଂ ଏଥିରେ ଦେଇଛେ। ତ ଆଜ୍ଞା, 2 ବର୍ଷରେ ଏବେ ଟିକେ ଡିଟେଲରେ କହୁନ୍ କି କେନ୍ତା ଲାଗୁଛେ ଗାଡ଼ି ଚଲାବାର୍ ଲାଗି?
ବହୁତ ଭଲ ଲାଗୁଛି ଆଜ୍ଞା।
ବଢ଼ିଆ ଅଛି।
ହଁ, ଆମର ମ୍ୟାନୁଆଲ୍ ଷ୍ଟେରିଂରୁ ପାୱାର ଷ୍ଟେରିଂ ଦେଇଛେ, ପାୱାର ଷ୍ଟେରିଂରେ ସବୁ ଟିକେ ଭଲ ଲାଗୁଛେ। ଗାଡ଼ି ଚଲାବେଲେ ସ୍ମୁଥ୍ ଲାଗୁଛେ।
ଆଉ ସିଟ୍ କେନ୍ତା ଅଛି, ଗିୟର ବକ୍ସ କେନ୍ତା ଅଛି?
ସିଟ୍, ଗିୟର ବକ୍ସ ସବୁ ଭଲ ଅଛି ଆଜ୍ଞା।
ସବୁ ଠିକ୍ ଅଛି?
ହଁ।
ଚଲାବାର୍ ଲାଗି ବଢ଼ିଆ ଲାଗୁଛି?
ଚଲାବାର୍ ଲାଗି ଭଲ ଲାଗୁଛି।
ଆଗରୁ କେନ୍ କେନ୍ ଗାଡ଼ି ମାନେ ଚଲେଇଛନ୍?
ଆଗଲେରୁ ଆର ଆମର ଜୁନା ସୋନାଲିକା ଏଟା ଥିଲା, ସେ ବି ଭଲ ବାହାରିଲା ଦେଖୁନ୍।
ଆଚ୍ଛା, ପୁରୁଣା ଯେନ୍ଟା ଟୁ ହ୍ୱିଲ୍ ଟ୍ରାକ୍ଟର 35।
ପୁରୁଣାଟା, ଟୁ ହ୍ୱିଲ୍ ଗାଡ଼ି।
39 HP କ୍ୟାଟେଗୋରୀର ଟ୍ରାକ୍ଟର।
ହଁ। 39 HP, 9 ବର୍ଷ ହେଲା ଆଜ୍ଞା ଗାଡ଼ିକେ।
ସେଟା ଚଲଉଥିଲେ। ଆଚ୍ଛା, ସେ ଗାଡ଼ିକି 9 ବର୍ଷ ହେଲା।
ହଁ।
ସେଟା ବି ବଢ଼ିଆ ଚଲୁଛି?
ଏତେ ଦିନ ତ ଇଞ୍ଜିନ୍ କାମ ନାଇଁ ମାଗବାର ଆଜ୍ଞା, ବେରିଂ ଥରେ ଗୋଟେ ଚେଞ୍ଜ କରାହେଇଛି।
ଆଚ୍ଛା, ସେଥିରେ ବି କିଛି ଇଞ୍ଜିନ୍ ପ୍ରୋବ୍ଲେମ୍ କିଛି ନାଇଁ ହେବାର ତାହେଲେ
ନାଇଁ, ଇଞ୍ଜିନ୍ ପ୍ରୋବ୍ଲେମ୍ ନାଇଁ, ଖୋଲା ବି ନାଇଁ ହେବାର ତାହେଲେ।
ଆଚ୍ଛା, ବଢ଼ିଆ ଅଛି ତାହେଲେ ମାନେ।
ଭଲ ଅଛି ଆଜ୍ଞା।
ଆଉ ଇ ଗାଡ଼ିରେ କାଣା କେନ୍ତା ଚାଲିছে? ସର୍ଭିସିଂ କେତେଟା ହେଲାନ ଏ ଗାଡ଼ିରେ?
ସର୍ଭିସିଂ ଆଜ୍ଞା 5ଟା ହେଲାନ।
5ଟା ହେଲାନ?
ହଁ।
ଆଉ ସର୍ଭିସିଂ କେନ୍ତା ଦଉଛନ୍ ଡିଲରସିପ୍ରେ?
ଡିଲରସିପ୍ରେ ସର୍ଭିସିଂ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆର ଦିନ ସାଙ୍ଗେ ସାଙ୍ଗେ ପଲେଇ ଆସୁଛନ୍।
ପଲେଇ ଆସୁଛନ୍।
ଲେଟ୍ ନାଇଁ କରବା।
ଆଚ୍ଛା, ଓ 1163 ଘଣ୍ଟା ଚଲଲାନ।
ହଁ।
ଏଜ ତକ୍ କିଛି ବି କାଣା ପ୍ରୋବ୍ଲେମ୍ ହେଲା?
କିଛି ନାଇଁ ହେବାର।
କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ।
କେନ୍ କେନ୍ ଥିରେ ଗାଡ଼ିକେ ୟୁଜ୍ କରୁଛନ୍?
ୟୁଜ୍ ବୋଲେ ଆଜ୍ଞା ରୋଟାଭେଟରରେ ଯାହା ୟୁଜ୍ କରୁଛୁଁ।
ବେଶୀ ରୋଟାଭେଟର?
ହଁ, ବେଶୀ ରୋଟାଭେଟର।
କେତେ ଫୁଟିଆ ରୋଟାଭେଟର ଚଲାଉଛନ୍?
6.5 ଫୁଟ।
6.5 ଫୁଟିଆ।
ହଁ।
ଆଉ 6.5 ଫୁଟିଆ ବଢ଼ିଆ ପରଫର୍ମାନ୍ସ ହେଉଛି?
ପୁରା ଏକ ନମ୍ବର।
ବଢ଼ିଆ ଅଛି।
ହଁ।
ଆଉ ବଡ଼ ଆମର 7 ଫୁଟିଆ ରୋଟାଭେଟର ଚଲି ପାରବା ଏଥିରେ?
ଚଲି ପାରବା ଆଜ୍ଞା।
ଚଲି ପାରବା?
ଚଲି, ଆରାମସେ ଚଲି ପାରବା।
ଆରାମସେ। ଆଉ 6.5 ଫୁଟିଆ ବି ବଢ଼ିଆ ପରଫର୍ମାନ୍ସ ନାଇଁ? ଆଉ ଯଦି ତାର ଇଞ୍ଜିନ୍କେ ଦେଖମା ତ ଇଞ୍ଜିନ୍ର ଦମ୍ କେନ୍ତା ରହୁଛେ, ପରଫର୍ମାନ୍ସ?
ଅଲଗା ଗାଡ଼ି ମାନଙ୍କର ଅପେକ୍ଷା ଆଜ୍ଞା ଇଞ୍ଜିନ୍ ବହୁତ ଦମଦାର ଅଛି।
ଦମଦାର ଅଛି। ଚଲେଇଛନ୍ ଅଲଗା ଗାଡ଼ି ବି?
ଅଲଗା ଗାଡ଼ି ବି ଚଲେଇଛେଁ।
ଆଚ୍ଛା, ଯେହେତୁ ଦେଖୁନ୍, ଟେକ୍ନିକାଲି ଯଦି ଦେଖମା ତ ସୋନାଲିକା ଟ୍ରାକ୍ଟର EHP କ୍ୟାଟେଗୋରୀରେ ଇତାର ଟର୍କ ବେଶୀ ରହେସି, 205 ନ୍ୟୁଟନ୍ ମିଟର ଟର୍କ, ଯେନ୍ଟାକି ଅଲଗା ଗାଡ଼ିର ପାଖାପାଖି ତାମାନେ 200 ଭିତରେ ରହେସି ଅଲଗା ଗାଡ଼ିର ଟର୍କ। ସେଥିର୍ଲାଗି ବୋଲିକିରି ନିଜେ ଚଲଉଛନ୍ ଯେହେତୁ ନିଜେ ବି କହୁଛନ୍ ତାମାନେ ତାକତ ଅଧିକା ରହୁଛି।
ତାକତ ଅଧିକା ରହୁଛି।
କେତେ ଏକର ଯାକ ଚାଷ କରୁଛନ୍ ନିଜେ?
ନିଜେ ଆମର ମାଲିକର ଅଛେ 10 ଏକର।
10 ଏକର।
10 ଏକର ଚାଷ କରୁଛୁଁ ଆଉ ତାପରେ ଆଉଟ୍ ସାଇଡ଼୍ରେ ଚାଷ କରାହେଉଛି।
ଆଉଟ୍ ସାଇଡ଼୍ କେତେ ଘଣ୍ଟା ଯାକ ଚଲଉଛନ୍ ତାମାନେ?
ଟୋଟାଲ୍ 500 ଘଣ୍ଟା ଯା ହେଇଯାଉଛେ।
ଆଚ୍ଛା, ନିଜରଟା ଆଉ ଭଡ଼ା ବି ଚଲେଇକରି ପାଖାପାଖି 500 ଘଣ୍ଟା ହଉଛେ ତାମାନେ।
ହଁ, ଭଡ଼ା ଚଲେଇକରି 500 ଘଣ୍ଟା ହେଇଯାଉଛେ। ହଁ।
ଆଉ ରୋଟାଭେଟରରେ ଯଦି ଦେଖମା, ମାଇଲେଜ୍ କଥା ଦେଖମା ତ ମାଇଲେଜ୍ କେନ୍ତା ଦଉଛେ?
ମାଇଲେଜ୍ ଆଜ୍ଞା ରୋଟାଭେଟର ଲଗାଲେ 5ରୁ 5.5 ଲିଟର ଖାଉଛେ ତେଲ।
5, 5.5 ଲିଟର।
ହଁ।
ଏଇଟା ଠିକ୍ ଅଛି ଅଲଗା ଗାଡ଼ି କମ୍ପେୟାର କଲେ?
ହଁ, ଠିକ୍ ଅଛି ଆଜ୍ଞା। ଫୋର୍ ହ୍ୱିଲ୍ ଆରୁ ଠିକ୍ ନାଇଁ ହେବା। ଫୋର୍ ହ୍ୱିଲ୍ କାମ ଖାଇବା ଖାନା ଯେନ୍ତା କାମ ବି ତ କରବା ହେନ୍ତା।
ଆଚ୍ଛା, 5, 5.5, 6 ଲିଟର।
5.5 ଖାଉଛେ, ଜାଗା ଜାନିକରି, ମାନେ ମାଟି ଜାନିକରି।
ବାକି ଓଭରଅଲ୍ ବି ଦେଖିପାରୁଥିବେ 2 ବର୍ଷ ଭିତରେ ଗାଡ଼ିର କଣ୍ଡିସନ୍ କେନ୍ତା ଅଛି ଯେ ବହୁତ ବଢ଼ିଆ ମେଣ୍ଟେନ୍ କରିକି ବି ବଢ଼ିଆ ରଖିଛନ୍ ଆଜ୍ଞା ଗାଡ଼ିକେ। ଆଚ୍ଛା, ଏଇଟା ଟ୍ରଲିରେ ବି ଚଲେଇଛନ୍?
ଟ୍ରଲିରେ ଚଲାଉଛୁଁ।
ଟ୍ରଲିରେ ଚଲେଇଛନ୍। ଟ୍ରଲିରେ କେନ୍ତା ପରଫର୍ମାନ୍ସ ରହୁଛି?
ଟ୍ରଲିରେ 2.5 ଲିଟର ଖାଉଛେ।
2.5 ଲିଟର ଖାଉଛେ?
ଘଣ୍ଟାକ।
ଗୋଟେ ଘଣ୍ଟା କି?
ହଁ।
ଆଉ ପରଫର୍ମାନ୍ସ କେନ୍ତା, ତାମାନେ କେନ ଚଢ଼ାଲା ବେଲେ ରହିଛେ କି?
କିଛି ଅସୁବିଧା ନାହିଁ ଆଜ୍ଞା। ଟ୍ରଲିରେ ତ ଜଣା ନାଇଁ ପଡ଼େ ଏଇଟା ଏ ଗାଡ଼ି।
ଆଚ୍ଛା।
ହଁ, ଯାଉଛେ ଆଉଛେ, କିଛି ଜଣା ନାଇଁ ପଡ଼େ।
କିଛି ଜଣା ନାଇଁ ପଡ଼େ। ମାନେ ଅଲଗା ଗାଡ଼ି ଅପେକ୍ଷା ଯଦି ଦେଖମା ତ ପୁରା ବଢ଼ିଆ ଅଛି ତାମାନେ।
ଯେନ୍ ଜାଗାକେ ଅଲଗା ଟୁ ହ୍ୱିଲ୍ ମାନେ ଯାଇ ନାଇଁ ପାରବାର୍, ସେ ଜାଗାକେ ଯାଇକରି ଟ୍ରଲି କାମରେ ବହରେଇକରି ଆନି ପାରୁଛେ।
ଆସୁଛେ।
ତାର ଏତେ ତାକତ ଅଛେ। ବେଗରେ ଯେନ୍ ଜାଗାରେ ଲାଗି ନାଇଁ ପାରୁଥିବା, ଏ ବେଗରେ ସେ ଜାଗାକେ ଯାଇ ପାରୁଛେ, ଭାସଲା ଜାଗାକେ ବି।
ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆଚ୍ଛା ଆଜ୍ଞା, ଆପଣଙ୍କୁ ଏ ଗାଡ଼ିରେ କେନ୍ କେନ୍ ଫିଚର୍ସ ମାନେ ଅଛି ଯେନ୍ଟାକି ଆପଣଙ୍କୁ ଭଲ ଲାଗୁଛି, ସେ ଫିଚର୍ସ ମାନଙ୍କର ବାବଦେ ଆମକେ ଟିକେ କୁହନ୍ତୁ ଗୋଟେ ଗୋଟେ କରି।
ଫିଚର୍ସ ବୋଲେ ଆଜ୍ଞା ଦେଖୁନ୍, ଏଥିରେ ପାୱାର ଷ୍ଟେରିଂ ଦେଇଛେ, ଦେଖୁନ୍ ଏଟା। ପାୱାର ଷ୍ଟେରିଂର ଗୋଟେ ଭଲ ସେ ଗାଡ଼ି ମାନକେ ଟୁ ହ୍ୱିଲ୍ ମାନକେ ମ୍ୟାନୁଆଲ ଷ୍ଟେରିଂ।
ପାୱାର ଷ୍ଟେରିଂ ବି ଡବଲ ଆକ୍ଟିଂ ବାଲା ପାୱାର ଷ୍ଟେରିଂ ଏଥିରେ ଦେଇଛି।
ଡବଲ। ଦେଖୁନ୍ ପାଖକୁ ବି।
ଠିକ୍ ଅଛି। ଆଉ କେନ୍ କେନ୍ ଫିଚର୍ସ ମାନେ ଭଲ ଅଛି?
और ଆଜ୍ଞା ଗିୟର ବକ୍ସ ଦେଖୁନ୍। ଗିୟର ପକାବାର ଲାଗି ବହୁତ ଭଲ ସୁବିଧା ଦେଇଛେ ଏଟା।
ଆଚ୍ଛା, ଗିୟର ବକ୍ସ ବି ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ରହୁଛେ। ଆଚ୍ଛା।
ଭଲ ଲାଗୁଛେ।
ଆଉ ଏଥିରେ ଗିୟର ବକ୍ସଟା ରହୁଛେ 12 ଫରୱାର୍ଡ ପ୍ଲସ୍ 3 ରିଭର୍ସର।
ହଁ।
ଯେନ୍ଟା କି high low medium gear box.
ହଁ, ହାଇ ଲୋ ମିଡ଼ିୟମରେ ତିନିଟା ଦେଇଛେ।
ତିନିଟା ଅପସନ୍ ଦେଇଛେ।
ତିନିଟା ଅପସନ୍।
ହଁ, ତ ସେଟା ତାମାନେ ମିଡ଼ିୟମରେ ଚଲାବାର ଲାଗି ସବୁ ଅପସନ୍ ମାନେ ଦେଇଛେ, ତାମାନେ ଯେନ୍ଟା ଚାହିଁଲା ସେନ୍ତା।
ଯେନେ ଯେନ୍ତା ସୁବିଧାରେ ଚଲେଇ ପାରବାର୍ ଲାଗି।
ହଁ, ଚାଷୀ ଯେନ୍ତା ଚାହେବା ସେନ୍ତା ହିସାବେ ଗାଡ଼ି ଚଲେଇ ହେବା। ତାମାନେ ଅଲଗା ଗାଡ଼ି ମାନକେ ହାଇ ଲୋ ଖାଲି ଦେଇଥିସି, ଏଥିରେ ହାଇ ଲୋ ସାଙ୍ଗେ ସାଙ୍ଗେ ମିଡ଼ିୟମ ଗିୟର ବକ୍ସଟେ ବି ଦେଇଛେ। ଠିକ୍ ଅଛି। ଆଉ ଚଲାବାର ଲାଗି କମ୍ଫର୍ଟ କେନ୍ତା ଲାଗୁଛେ?
ଚଲାବାର ଲାଗି ବହୁତ ଭଲ ଲାଗୁଛେ।
ସିଟ୍ରେ ବସବାର ଲାଗି କେନ୍ତା ଲାଗୁଛେ?
ପୁରା ବହୁତ ଭଲ ଅଛି ଆଜ୍ଞା। ସିଟ୍ ବି ଚଉଡ଼ା, ସବୁ ଫ୍ରିରେ ପୁରା।
ସବୁ କିଛି ତାମାନେ ହାତରେ ଅଛି, ତାମାନେ ପାଖେ ପାଖେ ସବୁ କିଛି ଲିଭର ମାନେ ଅଛି।
ଷ୍ଟେରିଂ ବି ଦେଖୁନ୍। ଷ୍ଟେରିଂ ଗୋଟେ ହାତରେ ବି ବୁଲାବାର ଲାଗି ସୁବିଧା।
ଆଚ୍ଛା, ପୁରା ଜେସିବି ଟାଇପ୍ର ଯେନ୍ ଦେଇଥିସି ନବଟା।
ସିଷ୍ଟମ ଦେଇଛେ ଏଟା ଦେଖୁନ୍।
ଗୋଟେ ହାତେ ବି ଆରାମସେ ଇଜିଲି ଚଲେଇ ହେବା।
ବି ମାନେ ବୁଲେଇ ହଉଛେ।
ଆଚ୍ଛା।
ହଁ।
ତ ଆଉ ପ୍ଲାଟଫର୍ମ ବି ଦେଖିପାରୁଥିବେ, ପ୍ଲାଟଫର୍ମ କେନ୍ତା ଲାଗୁଛେ ଚଲାବାର ଲାଗି?
ପୁରା ଦେଖୁନ୍, ପୁରା ବହୁତ ଫ୍ରି।
ଫ୍ରି ଅଛି ପ୍ଲାଟଫର୍ମ, ଆଉ ଫ୍ଲାଟ୍ ତାମାନେ ଟାଇପ୍ର ଅଛି।
ହଁ।
ଆରାମସେ ଗୋଡ଼ ଡେଗେ ହେବା।
ହଁ, ଗୋଡ଼ ଇଆଡ଼େ ବି ପୁରା ଫ୍ରିରେ ଚାଲେ।
ଫ୍ରିଲି ତାମାନେ ଗୋଟେ ହଁ, ତ ଏଇ ଜିନିଷ ମାନେ ଭଲ ଲାଗୁଛେ ତାମାନେ।
ଭଲ ଲାଗୁଛେ। ଆର୍ ବି ତାର ବହୁତ ସିଷ୍ଟମ ଦେଇଛେ। ଆର୍ ପଛଆଡ଼େ ବି ଦେଖାମି ଆପଣଙ୍କୁ। ଦେଖୁନ୍, ରିଭର୍ସ ପିଟିଓ।
ଆଚ୍ଛା, ଏଥିରେ ରିଭର୍ସ ପିଟିଓ ବି ଦେଇଛେ।
ହଁ, ରିଭର୍ସ ପିଟିଓ ଦେଇଛେ, ଷ୍ଟିକରିଂ ବି ଅଛେ।
ଆଚ୍ଛା।
ତାରପରେ ଆଜ୍ଞା ଦେଖୁନ୍, ଆମର ହାଇଡ୍ରୋଲିକ୍ ଟ୍ରଲି ଟାଙ୍କବାର ଲାଗି ଡବଲ ସିଷ୍ଟମ ଅଛି ଏଟା।
ଆଚ୍ଛା, ମାନେ ଟ୍ରଲି ବି କରି ହେବା, ଏମବି ପ୍ଲାଉ ଯେନ୍ଟା ବଡ଼ ବଡ଼ ଇମ୍ପ୍ଲିମେଣ୍ଟ ଅଛି ସେଟା ବି ଚଲେଇ ହେବା।
ଟ୍ରଲି ବି କରି ହେବା, ସେଟା ବି ଚଲେଇ ହେବା ଆଜ୍ଞା।
ଆଚ୍ଛା।
ତାପରେ ପିଟିଓର ପାୱାର ଦେଇଛେ ଆଜ୍ଞା ଦେଖୁନ୍, 45 HPର ପାୱାର।
ଆଚ୍ଛା, ଏଥିରେ 45 HP PTO power ଦେଇଛେ।
ହଁ।
ବହୁତ ବଢ଼ିଆ। 50 HP category 45 HP PTO power ତ ବହୁତ ବଢ଼ିଆ ଅଛି। ସେଥିର୍ଲାଗି ବୋଲିକିରି 60 ଆମର 6.5 ଫୁଟିଆ ରୋଟାଭେଟର ବି ଆରାମସେ ଚଲି ପାରୁଛେ।
ଆର୍ ଗୋଟେ ଆଜ୍ଞା ସିଷ୍ଟମ ଅଲଗା ଯେ ତାର ଲିଭର ଟ୍ରଲି ଟାଙ୍କବାର ଲାଗି ଏକ୍ସଟ୍ରା ଦେଖୁନ୍, ଏଟା ଗୋଟେ ଲିଭର ଦେଇଛେ। ନଙ୍ଗଲ ବାରର ହାଇଡ୍ରୋଲିକ୍ ଅଲଗା ଲିଭର ଦେଇଛେ। ନଙ୍ଗଲ ବାର ଟାଙ୍କବାର ଲାଗି, ଟ୍ରଲି ଟାଙ୍କବାର ଲାଗି ଗୋଟେ ଏକ୍ସଟ୍ରା ଲିଭରଟେ ଦେଇଛେ ଦେଖୁନ୍ ଏଟା।
ଆଚ୍ଛା, ଠିକ୍ ଅଛି। ଟ୍ରଲି ଟେକବା ଲାଗି ଏକ୍ସଟ୍ରା ଗୋଟେ ଲିଭର ଯେନ୍ଟା କି ଅଲଗା ଗାଡ଼ି ନି ଦେଇଥାଏ।
ଅଲଗା ଗାଡ଼ିରେ ଯେନ୍ଟା କି ନେଇଥାଏ।
ଆଚ୍ଛା, ଓକେ।
ନଙ୍ଗଲ ବାରରେ ଏକା ସବୁ ଆଡ଼ଜଷ୍ଟ କରି କରି ସେମାନେ ଚଲାସନ୍। ନଙ୍ଗଲ ବାର ଟାଙ୍କବାରକେ ନି ପଡ଼େ। ହେତ୍କି ଗୋଟେ ଭଲ ସୁବିଧା। ଆର୍ ଗୋଟେ ଭଲ ଜିନିଷ ଦେଖାମି ଆପଣଙ୍କୁ, ଆର୍ ଭଲ ଫିଚର୍। ଆର୍ ଦେଖୁନ୍, ଅଲଗା ଗାଡ଼ି ମାନକେ ଯେନ୍ତାକି ଡବଲ ଡିଜେଲ ଫିଲ୍ଟର ଦଉଛେ, ଆମର ଦେଖୁନ୍ ଏଇଟା ସିଙ୍ଗଲ ଫିଲ୍ଟର।
ଆଚ୍ଛା।
ଏଟା ଗୋଟେ ଏକ୍ସଟ୍ରା।
ଆଚ୍ଛା, ସିଙ୍ଗଲ ଫିଲ୍ଟର ଏଥିରେ ଦଉଛି।
ହଁ।
ତ କାଣା ଏଥିରେ ଖାସିୟତ କାଣା ଅଛି?
ଖାସିୟତ ଆଜ୍ଞା ଦେଖୁନ୍, ଅଲଗା ଗାଡ଼ି ମାନକେ 250 ଘଣ୍ଟାର ସର୍ଭିସିଂ ହଉଛେ, ଆମର ଏଇ ଗାଡ଼ିରେ 500 ଘଣ୍ଟାରେ ସର୍ଭିସିଂ ହଉଛେ।
ଆଚ୍ଛା, 500 ଘଣ୍ଟାରେ।
ହଁ, ତ 500 ଘଣ୍ଟାରେ ସର୍ଭିସିଂ ହଉଛେ ବେଲେ ଆମର 5-7 ହଜାର ଟଙ୍କା ବାଞ୍ଚି ଯାଉଛେ ଆର୍ ଅଧିକା।
ଆଚ୍ଛା, ମାନେ ଗୋଟେ ସର୍ଭିସିଂରେ ଯେନ୍ଟା 5000 ଖର୍ଚ୍ଚ ହେଇଯାଉଥିଲା।
5000 ଖର୍ଚ୍ଚ ହେଇଯାଉଥିଲା ଗୋଟେ ସର୍ଭିସିଂରେ।
ସେଟା ବଞ୍ଚୁଛି।
ସେଟା ବି ବାଞ୍ଚି ଯାଉଛେ। ସେଟା ଗୋଟେ ଆର୍ ଭଲ ଲାଭ ଅଛି।
ଆଚ୍ଛା ଆଜ୍ଞା, ଏଥିରେ ଯେନ୍ ଟାୟାରଟା ରହୁଛି 14 28 ସାଇଜର ଟାୟାର 50 HP କ୍ୟାଟେଗୋରୀରେ, ଇତାର ଗ୍ରିପିଂ କେନ୍ତା ରହୁଛି ଫିଲ୍ଡରେ ଚଲାଲା ବେଲେ?
ଫିଲ୍ଡରେ ଚଲାଲା ବେଲେ ସ୍ଲିପ୍ ଫ୍ଲିପ୍ କିଛି ନାଇଁ ହେବାର, ବହୁତ ଭଲ ରହୁଛେ ଆଜ୍ଞା। ବଡ଼ ଟାୟାର ରହୁଛେ, ଜେସିବି ଟାୟାର ବାଗିର ଲାଗୁଛେ।
ଆଚ୍ଛା, ସ୍ଲିପ୍ ନାଇଁ ହେବାର?
ନାଇଁ, ଦେଖୁନ୍, 14 9 28 ବିଟ୍ ଟାୟାର ଲାଗୁଛେ।
ହୁଁ ହୁଁ ପଛଆଡ଼େ 14 9 28ର ରହୁଛେ ଆଉ ଆଗାଡ଼େ 9 5 20 ସାଇଜର ଟାୟାର ରହୁଛି।
ଆଗାଡ଼େ 9 5 ସାଇଜର ରହୁଛେ।
ତ ଗ୍ରିପ୍ ବଢ଼ିଆ ରହୁଛି।
ବହୁତ ବଢ଼ିଆ।
ଆଉ ଏଥିର ଟାୟାର ବି ଦେଖିବେ, ହାଇ ଲକ୍ ଟାୟାର ଏଇଟା।
ହଁ।
ତ ପଟଲିଂ କାମ, କାଦୋ କାମ କରବାର୍ ଲାଗି ପୁରା ସ୍ପେସିଆଲ ଟାୟାର ଲାଗିছে।
ଭଲ ଭଲ, ହଁ।
ତ ଗ୍ରିପିଂ ବଢ଼ିଆ ରହୁଛି। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ କିଛି ବତେଇଥିବାର ଲାଗି।
ଠିକ୍ ଅଛି, ନମସ୍କାର।
ଆଜ୍ଞା।
ପ୍ରଶଂସାପତ୍ର ଉପରେ ବିଚାର ଏବଂ ମତାମତ କେବଳ ବ୍ୟକ୍ତିଗତ ଉପଭୋକ୍ତାଙ୍କର ଅଟେ। ଆମର ମତ ଏବଂ ମତାମତକୁ ପ୍ରତିଫଳିତ କରେ ନାହିଁ। ଅଭିଜ୍ଞତା ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କ ପାଇଁ ବ୍ୟକ୍ତିଗତ ଏବଂ ଏହି ଉତ୍ପାଦର ସମସ୍ତ ଉପଭୋକ୍ତାଙ୍କର ପ୍ରତିନିଧି ନୁହେଁ। ସେମାନଙ୍କ ଉତ୍ପାଦ ବ୍ୟବହାରକାରୀଙ୍କ ପ୍ରଶଂସାପତ୍ରକୁ ଆଚ୍ଛାଦନ କରିବା ଏବଂ ସମାନ ପାଇଁ କମ୍ପାନୀଠାରୁ କ୍ଷତିପୂରଣ ପାଇବା ପାଇଁ ଆମେ କମ୍ପାନୀ ସହିତ ଜଡ଼ିତ ହୋଇଛୁ। ଯେଉଁ ଉପଭୋକ୍ତାଙ୍କର ପ୍ରଶଂସାପତ୍ର ଅନ୍ତର୍ଭୁକ୍ତ ହୋଇଛି, ସେମାନେ କମ୍ପାନୀ କିମ୍ବା ଆମଠାରୁ କୌଣସି ପ୍ରକାରର କ୍ଷତିପୂରଣ ଗ୍ରହଣ କରନ୍ତି ନାହିଁ।